ନମସ୍ତୁତେ ମହାମାୟୀ ଶ୍ରୀପୀଠେ ଶ୍ରୀ ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କାଳେଶ୍ୱର ଭୟଙ୍କରୀ, ସର୍ବପାପ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବାରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରି ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ହେଉଛି ଗୁରୁବାର, ଯାହାକି ମାଣବସା କରାହୁଏ, ଯାହାକି ପ୍ରତ୍ୟେକ ମଗୁଶୁର ମାସରେ 5ଟା କି 4ଟା ପଡ଼େ। ତ ଏଥର ଆମର 4ଟା ଗୁରୁବାର ପଡ଼ିଛି। ତ ଆମେ ଏଥର ଥାର୍ଡ଼ ଗୁରୁବାରରେ ଆମର ବସେଇଛୁ ମାଣ। ତ ତା ପାଇଁ ମାଣରୁ ସକାଳୁ ଉଠିକି, ଯାହାକି ସକାଳୁ ଉଠିକି ଠାକୁରାଣୀଙ୍କୁ ଗଧେଇ ଗୋଧାକୁ ସବୁ ରଖାରୁଖି ହେଇସାରିଲାଣି। ତାପରେ ଏବେ ଆମେ ଯେଉଁ ଖଟୁଲିକୁ ପୁରା ସଜେଇ ସୁଜାକୁ ରଖିଛୁ। ଖଟୁଲି କାମ ଆଉ ଠାକୁର ଘରର କାମ ଯେଉଁ ଝୁଣ୍ଟି ପକାଇବା, ସେଇଟା ମୁଁ ସକାଳୁ ଉଠିକୁ ପକାଏ। ଆଉ ବାହାରେ ଯେତିକି ସବୁ ଝୁଣ୍ଟି ଯାବ, ମୁଁ ତାକୁ ବୁଧବାର ଦିନ ରାତିରୁ ହିଁ ସବୁ ପକାଇକି ରଖିଥାଏ, କାହିଁକିନା ସଜଟା କରେ ସକାଳୁ। ସେଥିପାଇଁ ସଜରେ ସବୁ ଖଟୁଲି ସଜେଇବାଠୁ ନେଇକି ସବୁ କାମ ମାଆଙ୍କର ସକାଳୁ କରେ। ତ ସକାଳେ ଦେଖନ୍ତୁ, ଝୁଣ୍ଟି ପକାଇ ଦେଇକି ମୁଁ ଆସିଗଲି। ଏ ହେଉଛି ବାହାରେ କଳସ ବସିଗଲା, ଝୁଣ୍ଟି ଉପରେ ଗୋଟେ କଳସ ବସେଇଦେଲି। ତାପରେ ଏବେ ଯିବା ଠାକୁର ଘରକୁ। ଠାକୁର ଘରକୁ ତାପରେ ଯାଇକି ଠାକୁର ଘର ଖଟୁଲିକୁ ବି ମୁଁ ମାନେ ଝୁଣ୍ଟି ପକାଇ ଦେଇଛି। ତାପରେ ତା ଉପରେ ଗୋଟେ ଦେବା, ଗୋଟେ କପଡ଼ା ଦେବା, ଯାହାକି ମୁଁ ଆଗକୁ ଆପଣମାନଙ୍କୁ ଦେଖାଇଦେବି। ପ୍ରଥମେ ଏଇଠି କଳସଟା ବସେଇଦେଲି। ଦାଣ୍ଡ ଦ୍ୱାରେ ପ୍ରଥମେ କଳସ ବସେଇଦେଲି, କାହିଁକିନା ବାହାରେ ତ ପ୍ରଥମେ ପୂଜା ହେବ। ତ ବାହାରେ ମୁଁ କଳସ ବସେଇକି ବାହାରୁ ପୂଜା କରିକି ଲକ୍ଷ୍ମୀ ମାଆଙ୍କୁ ସ୍ମରଣ କରିକି ଡାକିକି ଘରକୁ ନେବା, ଯାହାକି ଲକ୍ଷ୍ମୀ ନାରାୟଣ କହିକି ଆମେ ଡାକିକି ଘରକୁ ନେବା। ତାପରେ ଆମେ ପୂଜା ପାଠ କରିବା। ଚାଲନ୍ତୁ ଦେଖିବା ଘରେ ମୁଁ କିଭଳିଆ ପୂଜା ପାଠ କରୁଛି। ଦେଖନ୍ତୁ, ଦାଣ୍ଡ ଦ୍ୱାରରେ ତ ସବୁ କଳସକୁ ସଜେଇଦେଲି। ଏବେ ଧୂପ ଦୀପ ଦେଇଦେବି। ଧୂପ ଦେଇକି ପୂଜା ପାଠ କରିନେବି। ପୂଜା ପାଠ କରିନେଇ ସାରିକି ବାହାରେ ପ୍ରଥମେ, ତାପରେ ଏବେ ଆମେ ଯିବା ଘରକୁ। ତା ଆମେ ପ୍ରଥମେ ପୂଜା ଏଇଠି କରିସାରିକି ତାପରେ ଯେତିକି ମୁଁ ମାଆଙ୍କର ପାଦ ପକେଇଛି, ସେଇଠି ବି କିଛି ପୂଜା କରିନେବା। ଧୂପ ମାନେ ସିନ୍ଦୁର ଆଉ ଫୁଲ ଦେଇକି ପୂଜା କରିକି ମୁଁ ଏବେ ଠାକୁରଙ୍କୁ ଡାକିକି ଘରକୁ ନେବି। ଚାଲନ୍ତୁ, କିଭଳିଆ ନେଉଛି ଦେଖନ୍ତୁ। କଳସ ପୂଜା ସରିଗଲା। ଏବେ ଚାଲନ୍ତୁ ବାହାରେ। ତ ମୁଁ ଗେଟ୍ ପାଖରେ ଗୋଟେ ଦୀପ ବସେଇକି କଳସ ପୂଜା କରିଦେଲି। ଏବେ ଠାକୁରାଣୀଙ୍କର ଯେଉଁ ମୁଁ ବନେଇଛି ପାଦ, ଯାହାକି ମାନେ ଆମର ଦାଣ୍ଡ ଦୁଆରୁ ନେଇକି ଠାକୁର ଘର ପର୍ଯ୍ୟନ୍ତ ସିନ୍ଦୁର ଆଉ ଫୁଲ ଦେଇକି ପୂଜା କରି କରି ମୁଁ ଘରକୁ ନେଇକି ଯିବି। ଯାହାକି ସବୁ ପାଦରେ ଫୁଲ ଆଉ ଅରୁଆ ଚାଉଳ ଦେଇକି ପୂଜା କରିକି ନେଇକି ମୁଁ ଘରକୁ ଗଲି। ଏବେ ଘରେ ଆମେ ଠାକୁରାଣୀଙ୍କୁ ବସେଇବା। ତା ଆଗରୁ ଆମେ କଳସ ବସେଇବା। କଳସ ବସେଇବା ଆଗରୁ ମୁଁ ତଳେ କିଛି ଧାନ ଦେଲି, ତାପରେ ଟିକେ ଗଙ୍ଗା ପାଣି ଦେଲି, ତାପରେ ଗୋଟେ ଗୁଆ ପକେଇଦେବି, ତାପରେ ପାଣି ଦେବି। ପାଣି ଦେଇକି ଏଠି ଗୁଆ ପକେଇଦେଲି। ତାପରେ ପାଣି ଦେବା। ପାଣି ଦେଇକି ଆମ୍ବ ଡାଳ ଦେବା, ଦୁବ ଘାସ, ବରକୋଳି ପତ୍ର ସବୁ ଦେଇକି ଫୁଲ ଦେଇକି ସଜେଇବା। ତାପରେ ଗୋଟେ ପଇଡ଼ ବି ବସେଇଦେବି, ଯାହାକି ଠାକୁରାଣୀଙ୍କୁ ପୂଜା କରିବା ଆଗରୁ କଳସକୁ ପ୍ରଥମେ ବହୁତ ଭଲ ଭାବରେ ସଜା ସଜା ଦେବି। ତାପରେ ମୁଁ ଠାକୁରାଣୀର କାମ କରିବି। ଚାଲନ୍ତୁ, ଆଗକୁ କେମିତି ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ, କଳସ ବସେଇଦେଲି। ତାପରେ କିଛି ଗଙ୍ଗା ପାଣି ଛିଞ୍ଚନ କରିଦେଲି। ତାପରେ ଏବେ ମୁଁ ଚନ୍ଦନ ଘୋରିବି। ଚନ୍ଦନ ଘୋରିକି କଳସ ଉପରେ ଲଗେଇବି। ସିନ୍ଦୁର ଚନ୍ଦନ ଲଗେଇକି ତାଙ୍କୁ କଳସକୁ ଲଗେଇବି। କଳସର କାମଟା ଶୀଘ୍ର ସରିଗଲେ ତାପରେ ମୁଁ ଠାକୁରାଣୀ କାମ କରିବି, କାହିଁକିନା ପ୍ରଥମେ କଳସ ପୂଜା ହେଇସାରିଲା ପରେ ଯାଇକି ଠାକୁରଙ୍କୁ ପୂଜା କରିବି। ତ ତେଣୁ କରିକି ମୁଁ ପ୍ରଥମେ କଳସ କାମ କରିଦେଉଛି। କଳସ କାମ ସରିଗଲା। ଦେଖନ୍ତୁ, ଏବେ ଖଟୁଲି ବସେଇଛି। ଖଟୁଲିରେ କିଛି ଗୋଟେ ଲାଲି କପଡ଼ା ବିଛେଇଦେଲି। ତାପରେ ମୁଁ ଯେତିକି ଧାନ ରଖିଥିଲି, ସବୁ ଧାନକୁ ପ୍ରଥମେ ସେ ଖଟୁଲିରେ ସଜେଇଦେଲି, ଢାଳିଦେଲି, ପୁରା ମାନେ ପୁରା ଚାରିଆଡ଼େ କରିଦେଲି। ତାପରେ ଏଇଠି ମୁଁ ମାଣ ବସେଇଲି। ମାଣ ଉପରେ ବି ଧାନ ଦେଇଦେଲି, ପୁରା ଯେମିତି ଉଛୁଳି ପଡ଼ୁଥିବ। ତାପରେ ଆଉ ଗୋଟେ ମାଣ ବସେଇଲି, ଯାହାକି ତା ଉପରେ ବି ଧାନ ଦେଇଦେବି, ଯାହାକି ସେ ବି ଉଛୁଳିକୁ ପଡ଼ୁଥିବ। ଏଇଭଳିଆ କରିକି ମୁଁ ଧାନକୁ ପୁରାପୁରି ପ୍ୟାକ୍ କରିଦେଲି। ତାପରେ ଯାହା ଯେତିକି ଧାନ ଥିଲା ମୁଁ ସବୁ ଖଟୁଲି ଉପରେ ବି ଦେଇଦେଲି, ପୁରା ଚାରିଆଡ଼େ ପୁରା ଭରିଦେଲି। ଭରି ସାରିଲା ପରେ ଏବେ ମୁଁ ଗୁଆ ରଖିଥିବି, ଗୁଆକୁ ଆଣିକି ତାକୁ ହଳଦୀ ପାଣିରେ ଧୋଇକି ସେ ମାଣ ଉପରେ ରଖିବି। ତାପରେ ଏଇଠି ମୁଁ ସେର ଉପରେ ଯେଉଁ ବସେଇଛି ମାଣ, ସେଠି ହଳଦୀ ଦେଇଦେଲି। ହଳଦୀ ଦେଇକି ତାପରେ କଉଡ଼ି ଲଗେଇଦେଲି। କଉଡ଼ି ଲଗେଇକି ମାଆଙ୍କର ଆଖି ବନେଇଦେଲି। ମାଆଙ୍କ ଆଖି ବନେଇ ସାରିକି ଏପର୍ଯ୍ୟନ୍ତ ମୁଁ ଗୁଆ ରଖିନି, ତାକୁ ହଳଦୀ ପାଣିରେ ପକେଇକି ରଖିଛି, ତାକୁ ଧୋଇକି ଉପରେ ଦେବି କହିକି ମାଆଙ୍କୁ ଦେଖନ୍ତୁ ସଜ କରିଦେଲି। ତାପରେ ମୁଁ ମାଆଙ୍କର ଭଲ ଭାବରେ ହଳଦୀ ଆଉ କଉଡ଼ି ଲଗେଇକି ମାଆଙ୍କୁ ଯେମିତି ତାଙ୍କ ଚେହେରା ବନାନ୍ତି ମା ଠାକୁରାଣୀଙ୍କର, ସେଇଭଳିଆ ତାଙ୍କୁ ମୁଁ ଦେଖନ୍ତୁ ଆକାର ମାନେ ଆକାର ଦେଲି। ଯେତିକି ପାରିଛି ସେତିକି କରିଛି ମୁଁ। ଯେମିତିଆ ମାନେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ବନାନ୍ତି, ମୁଁ ପାଇଲି ଯେମିତିଆ ମୁଁ ସେଇଭଳିଆ ହିଁ କରିଛି। ଏଗୁଡ଼ାକ ମୁଁ ମାଆଙ୍କ ଠାକୁରାଣୀଙ୍କ ଗଧା ଯେଉଁ ହେବ, ଯେଉଁ ଠାକୁରାଣୀ ମୂର୍ତ୍ତି, ସେ ସେଇଟାରେ ସେ ପାଣିରେ ଗଙ୍ଗା ପାଣି ଆଉ ହଳଦୀ ମିଶେଇକି ମା ଠାକୁରାଣୀଙ୍କୁ ଗଧା ବି ହେବ। ତ ଏଇଟା ଦେଖନ୍ତୁ, ହଳଦୀ ପାଣିରେ ମୁଁ ପ୍ରଥମେ ଗୁଆକୁ ଯେଉଁ ସଜେଇ ଦେଇଥିଲି ଠାକୁରାଣୀକୁ, ଗୁଆକୁ ରଖିଦେଲି। ତାପରେ ମୁଁ ଏବେ ଗୋଟେ କପଡ଼ା ଆଣିବି। କପଡ଼ା ଆଣିକି ମାଆଙ୍କୁ ଘୋଡ଼େଇବି। ପ୍ରଥମେ ମୁଁ ଯେଉଁ ଧାନ ବେଣୀ, ବଡ଼ ଧାନ ବେଣୀଟା ପୁରା ଠାକୁରାଣୀଙ୍କର ସେ ଯେଉଁ ଶେର ଉପରେ ତାଙ୍କୁ ଘୋଡ଼େଇକୁ ରଖିଦେବି। ଏସବୁ ହେଉଛି ଠାକୁରାଣୀ ଆମର ଯେଉଁ ମାନେ ଛୋଟ ଛୋଟ ପିତ୍ତଳର ଠାକୁରାଣୀ, ଯାହାକି ତାଙ୍କୁ ବି ସବୁ ପାଣିରେ ଗଧେଇକୁ ସାଇଡ଼୍ ସାଇଡ଼୍ ସବୁ ବସେଇଦେଲି। ଏଇଟା ହେଉଛି ହାତୀ। ଯାହାର ଯେମିତିଆ ଯିଏ ଠାକୁରାଣୀ ସବୁ ରଖିଛନ୍ତି ସେଇଭଳିଆ ହିଁ, କାହାର ମାନେ ବଡ଼ ଅଛି, କାହାର ଛୋଟ ଅଛି, ମୋର ଏଇଭଳିଆ ଅଛି। ତ ଏଇଭଳିଆ ଗଧେଇକି ମୁଁ ତାଙ୍କ ଚାରିପଟେ ପୁରା ଖଟୁଲିର ବସେଇଦେବି। ଏଇଭଳିଆ ବସେଇଦେଲି। କେମିତି କିଏ କରନ୍ତି, ଆମ ଘରେ ତ ଏଇଭଳିଆ ହୁଏ। ଏଇଟା ଦେଖନ୍ତୁ, ମୂଳା ଦେଇଦେଲି। ମୂଳା, କନ୍ଦମୂଳ, ଆଖୁ, କଦଳୀ ଏଇସବୁକୁ ଦେଇକି ମୁଁ ମାଆଙ୍କୁ ସଜେଇବି। ମାଆଙ୍କୁ ଦେଖନ୍ତୁ, ଏଇଭଳିଆ ମୁଁ ସଜେଇଛି। କଉଡ଼ିର ଭିତରେ ମୁଁ କଳା ବି ଲଗେଇଛି। କଳା କିଭଳିଆ କରିଛି କି ଗୁଆ ଘିଅରେ ଦୀପ ଜଳେଇକି ତାପରେ ଗୋଟେ ପତ୍ର ରଖିଦେଇକି, ଯାହାକି ସେ କଳା ଲାଗିଛି ସେଇଠି, ତା ଟିକେ ଘିଅ ଗୋଳେଇ ଦେଇକି ଗୋଟେ ପତଳା କାଠିରେ ତାଙ୍କୁ ଆଖିର ମୁଁ କଜଳ କରିଛି। ଦେଖନ୍ତୁ, ମାଆଙ୍କୁ ମୁଁ ଏଇଭଳିଆ କପଡ଼ା ଦେଇକି ସଜେଇଦେଲି। ଯାହା ଯେତିକି ଜିନିଷ ଦରକାର ସବୁ ରଖିଦେଲି ଗୋଟେ ଗୋଟେ କରିକି। ମୁଁ ଯଦି କିଛି ଜିନିଷ କହିପାରୁନଥିବି ମାନେ ବ୍ୟସ୍ତତା ଭିତରେ, ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏଇଭଳିଆ ସଜେଇଛି। ସମସ୍ତେ ଜାଣିପାରନ୍ତି, ମାଣବସା ସମସ୍ତେ ଜାଣନ୍ତି। ଏଇଟା ଦେଖନ୍ତୁ, ଅଁଳା ଡାଳକୁ ବି ଦେଲି। ମାଆଙ୍କ ପାଖରେ ବସି ଦେଖନ୍ତୁ, ମାଆ କେତେ ସୁନ୍ଦର ଦେଖାଯାଉଛନ୍ତି। କେମିତି ଲାଗୁଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଲକ୍ଷ୍ମୀଙ୍କର ଏଇଟା ମାଣ ଗୋଟେ ତ ମାଣବସା ଗୁରୁବାର କରାହୁଏ, ଏଇଟା ମୁଁ ଲାଷ୍ଟ ଗୁରୁବାର କରାହେଇଛି ଆମର। ତେଣୁ କରିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ବହୁତ ଦିନ ପରେ ଭିଡ଼ିଓ କରୁଛି ଆଉ ବହୁତ ଛାଡ଼ି ଯାଇଥିଲି, ତ ମାଆଙ୍କ ଗୁରୁବାରଠୁ ଆଉ ଥରେ ଷ୍ଟାର୍ଟ କରିଦେଇଛି। ଆଶୀର୍ବାଦ ଦିଅନ୍ତୁ ଯେମିତି ଆମ ଭିଡ଼ିଓ ଆଗକୁ ବି ସେୟାର କରନ୍ତୁ ଭଲ ଲାଗିଲେ, ଆଉ କମେଣ୍ଟରେ ବି ଜଣାନ୍ତୁ ମୋତେ। ଆଉ ମୁଁ ମାନେ କାମ ସହିତ ତାପରେ ଭିଡ଼ିଓ କରିକି ଟାଇମ୍ କାଢ଼ିକି ଦେଲି, ତ ସେଇ ପାଇଁ ମାନେ ବ୍ୟସ୍ତତା ଭିତରେ କିଛି ଜିନିଷ ଯଦି ଭୁଲି ଯାଉଥିବି ତ ଆପଣମାନେ ମାଇଣ୍ଡ କରିବେନି। କିନ୍ତୁ ମୁଁ ଦେଖନ୍ତୁ ଫଟୋରେ କି ଭିଡ଼ିଓରେ ଆପଣମାନେ ସବୁ ଜାଣୁଥିବେ। ଏଇଟା ପଦ୍ମ ଫୁଲ, ମୁଁ ତା ପାଖୁଡ଼ାକୁ ଗୋଟେ ଗୋଟେ କରିକି କାଢ଼ି ଦେଉଛି, ତାପରେ ମାଆଙ୍କ ଉପରେ ଚଢ଼େଇ ଦେବି। ଦେଖନ୍ତୁ, ପଦ୍ମ ଫୁଲ ଚଢ଼େଇ ଦେଲି। ମାଆଙ୍କୁ ପଦ୍ମ ଫୁଲ ଦେବେ, କଇଁ ଫୁଲ ଦେବେନି। ଏଇଟା ପଦ୍ମ ଫୁଲଟା। ମାଆଙ୍କୁ ଏଇଭଳିଆ ମୁଁ ସଜେଇଦେଲି। ସୁନ୍ଦର ଦେଖାଯାଉଛନ୍ତି ମା ଏବେ। ଏବେ ଆମେ ତାପରେ ସଜେଇ ସାରିଲା ପରେ ଏବେ ଆମେ ତାଙ୍କୁ ପ୍ରଥମେ ବାଳ ଧୂପ ଦେବା, ମାନେ ପୂଜା କରିବା। ଧୂପ ଦୀପ ଆରତି ଦେଇକି ଏଇଟା କଦଳୀ ବି ଦେଇଦେଲି, କଦଳୀଟା ଲାଷ୍ଟରେ ରଖିଥିଲି, ଦେଇଦେଲି। ପ୍ରଥମେ ମୂଳା ଦୁଇ ସାଇଡ଼୍ ଦେଇ ଦେଇଥିଲି। ଚାଲନ୍ତୁ, ଏଇଟା ସବୁ ଫୁଲ ମାନେ ଧାନ ଦେଇଦେଉଛି। ଦୀପ ଧୂପ ଆରତି ସବୁ ରଖିବା, ତେଣୁ କରିକି ସବୁରେ ମୁଁ ଧାନ ଦେଇଦେଲି। ଏଇଭଳିଆ କଳସ ପାଖରେ ଗୋଟେ ଦୀପ, ମାଆଙ୍କ ପାଖରେ ଗୋଟେ ଦୀପ ଜାଳିବା। କେମିତି କ'ଣ ଲାଗିଲା ମୋ ଭିଡ଼ିଓ, ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ସମସ୍ତଙ୍କର ଘରର ପୂଜା ଟିକେ ଅନ୍ୟ ଥାଏ, ଆମ ଘରର ପୂଜା ଏଇଭଳିଆ ହେଉଛି। କେମିତିଆ ଠାକୁରାଣୀକୁ ମୁଁ ଏଇଭଳିଆ ସଜେଇଲି, କେମିତିଆ ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏଇ କଳାଟା ମୁଁ କରିଥିଲି ଘିଅରେ, ଯାହାକି ଦେଖନ୍ତୁ ଏମିତିଆ କରିବେ, ମୁଁ ବତେଇଥିଲି ଆଗରୁ ଯାହା। ତାପରେ ମାଆଙ୍କ କଉଡ଼ିରେ ଟାଣିଦେବେ, ଯାହାକି କଳା ଲଗିଗଲା। ଆଗକୁ ଏଇଭଳିଆ ଦେଖନ୍ତୁ, ମୁଁ ସେତେ ଡେରିରେ ଆପଣଙ୍କୁ ବହି ପଢ଼ିକି ଶୁଣେଇ ଦେଉଛି।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାୟ ଅତି ଦୟାବତୀ, ସ୍ଥାବର ଜଙ୍ଗଲ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ୟ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହୁଅ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ଆବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକେ ନାରଦ ପରାଶର ମୁନି ଦୁହିଁ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବସିଲେ ଯାଇ। ସର୍ବପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ।
ଏଇଟା ମୁଁ ପଞ୍ଚମୃତ ବନେଇଛି। ଦହି, ଘିଅ, ଗୁଡ଼, କଦଳୀ ସବୁ ମିକ୍ସ କରିଛି। ଏଇଟା ଫଳ
ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ।
ଦେଇଛି। ପଞ୍ଚମୃତ ବନେଇକି ପ୍ରଥମେ ମାଆଙ୍କୁ ସବୁ ଚାରିପଟେ ଛିଣ୍ଡିଦେବି, ତାପରେ ସେଇଟାକୁ ମୁଁ ଭୋଗରେ ଅର୍ପଣ କରିବି। ଏଇଭଳିଆ ମୁଁ ପୂଜା କରିଛି।
ନାରଦ ପରାଶର ମୁନି ଦୁହିଁ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବସିଲେ ଯାଇ।
କଳସଙ୍କୁ ଦେବା ପ୍ରଥମେ, ତାପରେ ମାଆଙ୍କୁ ଦେବି। ଭୋଗ କରିକି ପ୍ରଥମେ ଏଇଟା ବାଳ ଧୂପ ହେଇଗଲା ମୋର।
ସେହିଦିନ ମାର୍ଗଶିର ମାସ ଗୁରୁବାର, ସର୍ବେ ପଡ଼ିଥିଲା ସର୍ବପୁରବାସୀଙ୍କର।
ତାପରେ ପୂଜା ପାଠ କରିନେବା। ତାପରେ ଆମେ ଶଙ୍କୁଡ଼ି ଭୋଗ ବନେଇବା, ଯାହାକି ମାଣବସା ଗୁରୁବାର ଯେତେ ପ୍ରକାର ପିଠା ପଣା ଯାହା ବି ବନା ହେବ।
ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ।
ତାପରେ ବନେଇ ବନାକୁ ମାଆଙ୍କୁ ଗୋଟେ ଗୋଟେ ସବୁ ଭୋଗ ଲଗେଇବା। ଭଳିଆ ମୁଁ ଲଗାଉଛି, ଦେଖିନେବେ। ଏଇଭଳିଆ ପ୍ରଥମ ଭୋଗଟା ମୁଁ ଦେଇଦେଲି। ତାପରେ ଆମେ ଗୋଟେ ଗୋଟେ କରିକି ସବୁ ଭୋଗ ଦେବା।
ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ।
ଚାଲନ୍ତୁ।
ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, କହ କହ ପତି ତପିବର ଏ କିସ ଚରିତ୍ର। ବ୍ରାହ୍ମଣକୁ ଚଣ୍ଡାଳ ଆସିଛ ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପବାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନେ ଧୀରେ ଶୁଣ ବିଧି ଶିଷ୍ୟ। ଏ ତ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ସେମାନଙ୍କ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତେ ହୁଏ ସେ ଦିନର।
ଏଇଭଳି ମୁଁ ସବୁ ପୂଜା କରିନେଲି। ପୂଜା କରି ସାରିକି ମୁଁ ବହି ବି ପଢ଼ିନେଲି। ବହି ପଢ଼ି ସାରିକି ଏବେ ମାଆଙ୍କୁ ପୁଷ୍ପାଞ୍ଜଳି ବି ଦେଇଦେଲି। ତାପରେ ଯେତିକି ସବୁ ଭୋଗ,
କ୍ଷୀରି ବନେଇଛି, ମଣ୍ଡା ବନେଇଛି, କାକରା, ଚିତଉ, ଚକୁଳି, ଭଜା, କଦଳୀ ଭଜା, ଏଇସବୁ ମୁଁ ଭୋଗ ବନେଇକି ମାଆଙ୍କ ପାଖରେ ପାଣି ଛଡ଼ଉଛି। ଏଇଟା ହେଉଛି ଆମର ଶଙ୍କୁଡ଼ି ଭାତ, ମାନେ ଶଙ୍କୁଡ଼ି ଭୋଗ, ସରି, ଶଙ୍କୁଡ଼ି ଭୋଗ, ଯାହାକି ଦହି ଭାତ। ଏଇସବୁ ଜିନିଷ ମୁଁ ଭୋଗ ଲଗେଇଲି ମାଆଙ୍କ ପାଖରେ। ଲାଷ୍ଟରେ ସବୁ କରିକୁରାକୁ ଭୋଗ ଲଗେଇଲି। ତାପରେ ମୁଁ ବହି ପଢ଼ିକି ପୂଜା କରିକି ମୋର ଆଜି ମାଣବସା ଗୁରୁବାରର ଲାଷ୍ଟ ପାଳି ସମ୍ପୂର୍ଣ୍ଣ କରିଲି। କିଭଳିଆ ଲାଗିଲା ମୋ ପୂଜା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏଇସବୁ ପୂଜା ପାଠ କରିସାରିକି, ମୁଁ ବହି ପଢ଼ି ସାରିକି ଲାଷ୍ଟରେ ମାଆଙ୍କୁ ମୁଁ ଯାହାକି ଖଟୁଲି ଭିତରେ ଆମର ଯେଉଁ ଥାଆନ୍ତି ବାକ୍ସ ଭିତରେ, ମାଆଙ୍କୁ ଟିକେ ହଲେଇ ଦେଲି, କଳସକୁ ଟିକେ ହଲେଇ ଦେଲି। ତାପରେ ମାଆଙ୍କୁ ମୁଁ ସେ ଖଟୁଲି ଭିତରେ ଭୋଗରାଗ ବନେଇ ସାରିକି ଦେଇ ସାରିକି ଲାଷ୍ଟରେ ମୁଁ ତୋରଣ ଦେଇକି ତାଙ୍କୁ ଶାନ୍ତ କରିକି ଭିତରେ ରଖିଦେଲି। ଏସବୁ ଭାବରେ ମୁଁ ପୂଜା କଲି। ମୋ ପୂଜା କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯାହାକି ମୁଁ ଏଇଟା ତାପରେ ସବୁ ପୂଜା କରି ଏଇଟା ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ବି ତାଙ୍କୁ ତ ଶୀଘ୍ର ହିଁ ଦିଆଯାଏ, ଯାହାକି ମୁଁ ସେଇ ସମୟ ପର୍ଯ୍ୟନ୍ତ କିଛି ଖାଇନଥିଲି। ଯାହାକି ହେବ ଲାଷ୍ଟରେ ଏଇଟା ମଣ୍ଡା ଭୋଗ ଲାଗିଲା। ମଣ୍ଡା ଭୋଗ ଲାଗିକି ମା ଠାକୁରାଣୀ ଭିତରକୁ ଯିବେ। ତାପରେ ତୋରଣ ଭୋଗ ଦେବି। ଆଉ ଜୟ ମା ଲକ୍ଷ୍ମୀ। ପ୍ରତ୍ୟେକ ବର୍ଷ ଏମିତିଆ ସମସ୍ତଙ୍କ ଘରକୁ ଆସନ୍ତୁ, ସମସ୍ତଙ୍କୁ ଭଲ ଭାବରେ ଆଶୀର୍ବାଦ ଦିଅନ୍ତୁ, କାହା ପାଖରେ ବି ଲକ୍ଷ୍ମୀର ଅଭାବ ନ ହଉ।
ଏଇଭଳିଆ ମୁଁ ପୂଜା କଲି। ମୋ ପୂଜା ବି ଶେଷ ହେଲା। ଏବେ ମୁଁ ସନ୍ଧ୍ୟା ଧୂପ ସବୁ ଦେଇସାରିଲି। ସନ୍ଧ୍ୟା ଧୂପ ଦେଇସାରିକି ମୋ ପୂଜାକୁ ମୁଁ ଏଣ୍ଡ କରିଲି। ସଞ୍ଜ ହେଇନଥିଲା, ତା ଆଗରୁ ମୁଁ ସଞ୍ଜ ଧୂପ ଦେଲି, କାହିଁକିନା ମା ଠାକୁରାଣୀଙ୍କୁ ସନ୍ଧ୍ୟା ହେବା ଆଗରୁ ମୋତେ ଉଠେଇ ଦେବାର ଥିଲା। ତ କଳସ ଆଉ ଠାକୁରାଣୀଙ୍କୁ ମୁଁ ଉଠେଇକି ରଖିଦେଲି।
ତାପରେ ମୁଁ ପୂଜା ସବୁ କରିସାରିଲି ଯାହା, ତାପରେ ଭୋଗ ହେଇଥିଲା, ଆମେ ଦୁଇ ଯା ମିଶିକି ଖାଇଲୁ। ତା ଖାଇସାରିଲା ପରେ ଆମର ପୂଜା ସମ୍ପୂର୍ଣ୍ଣ ହେଲା। ଏଇ ଯେଉଁ ଦେଖନ୍ତୁ, ପୂଜା ସରିଲା। ଏବେ ମା ସମସ୍ତଙ୍କୁ ଭଲ ଭାବରେ ରଖନ୍ତୁ। ବର୍ଷ ଗୋଟା ଆର ବର୍ଷ ଭଲ ଭାବରେ ମା ଆସନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତୁ ମା, ଯେମିତିଆ କାହା ଘରେ କୌଣସି ଧନ ସମ୍ପତ୍ତିର ଅଭାବ ନ ହଉ।